ହ୍ୟାଲୋ ଗାଇଜ୍, ମୋ ନାଁ ହେଉଛି ଆଦର୍ଶ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ସହାୟତା। ମୁଁ ଆଜି ଆପଣଙ୍କ ପାଇଁ ବେସିକାଲି ଗୋଟେ ରୋଜଗାରର ପନ୍ଥା ନେଇ ଆସିଛି, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ସେବା କେନ୍ଦ୍ର। ଆପଣ ଯଦି ଗୋଟେ ୱେଲ୍ ଏଜୁକେଟେଡ଼ ଲୋକ ଆପଣଙ୍କର ପଞ୍ଚାୟତ ଏରିଆରେ ଏବଂ ଆପଣଙ୍କର କିଛି ଜବ୍ ନାହିଁ, ତେବେ ଜେନେରାଲି ଆପଣଙ୍କ ଏଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ସେବା କେନ୍ଦ୍ର ଖୋଲି ଆପଣ ମାସକୁ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ। ତେବେ ଆପଣ ତ ବହୁତ ଗୁଡ଼ିଏ ଲୋକ ଜାଣିପାରୁଥିବେ କି ଗ୍ରାହକ ସେବା କେନ୍ଦ୍ର କ'ଣ। ଯଦି ନ ଜାଣିପାରୁଛନ୍ତି, ତେବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଡିଜିଟାଲ ଇଣ୍ଡିଆ ଇନିସିଏଟିଭ୍ ଦ୍ୱାରା ଏଇଟା ଗୋଟେ ବ୍ରାଞ୍ଚ, ଯାହା ଅନୁସାରେ ଯଦି ଆପଣଙ୍କ ପଞ୍ଚାୟତ ଏରିଆ ଗୋଟେ ବହୁତ ବଡ଼ ଏବଂ ସେଠିକାର ମାତ୍ର ଗୋଟେ ବ୍ରାଞ୍ଚ ଅଛି ଏବଂ ସବୁ ଲୋକମାନେ ତା'ର ସୁବିଧା ପାଇପାରୁନାହାନ୍ତି କି ସେଠାକୁ ଯାଇପାରୁନାହାନ୍ତି, ତାହେଲେ ଡିଜିଟାଲ ଇଣ୍ଡିଆ ଇନିସିଏଟିଭ୍ ଦ୍ୱାରା ଆପଣ ଯଦି ଗୋଟେ ୱେଲ୍ ଏଜୁକେଟେଡ଼ ଲୋକ, ତାହେଲେ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚକୁ ଯୋଗାଯୋଗ କରି ଆପଣ ଗୋଟେ ମିନି ବ୍ୟାଙ୍କ ଖୋଲିପାରିବେ। ହଁ, ଏଇଟା ଗୋଟେ ମିନି ବ୍ୟାଙ୍କ ସହ ସମାନ, କାହିଁକି ନା ଏଥିରେ ଆପଣ ବ୍ରାଞ୍ଚରେ ଯେଉଁଭଳି କାମ କରିପାରୁଛନ୍ତି, ମନି ଡିପୋଜିଟ୍ ହେଇଗଲା, ମନି ୱିଡ୍ର ହେଇଗଲା, କ୍ୟାସ୍ ଆପ୍ଲାଏ ହେଲା, କି RD account ଖୋଲିବାକୁ ଚାହୁଁଛନ୍ତି କି ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଏଠାରେ ସବୁ ହେଇପାରିବ। ସେଇଥିପାଇଁ ଏହାକୁ ଗୋଟେ ମିନି ବ୍ୟାଙ୍କ ମଧ୍ୟ ଆପଣ କହିପାରିବେ। ସୋ ଏହାର କ୍ରାଇଟେରିଆ କ'ଣ, ଆପଣ ବି ଜାଣିବାକୁ ଚାହୁଁଥିବେ। ଏହାର ଏଲିଜିବିଲିଟି କ'ଣ, କ୍ରାଇଟେରିଆ କ'ଣ ଏବଂ ବେନିଫିଟ୍ କ'ଣ, ସବୁ ମୁଁ ଏଥିରେ ଆପଣଙ୍କୁ ବତେଇବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ସୋ ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୋଲିବାକୁ ଯାଉଛନ୍ତି ତାର ଗୋଟେ ମିନି ବ୍ୟାଙ୍କ, ତେବେ ତାର ଏଲିଜିବିଲିଟି ହେଉଛି ଆପଣ 18 ଇୟର୍ ଓଲ୍ଡରୁ ଉପରକୁ ହେଇଥିବେ ଏବଂ ଆପଣଙ୍କର 12 ସାର୍ଟିଫିକେଟ୍ ଥିବ। ଆଉ ଡିଭାଇସ୍ ଯଦି କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର କମ୍ପ୍ୟୁଟର କି ଗୋଟେ ଲାପଟପ୍ ଦରକାର, ଆପଣଙ୍କର ଗୋଟେ ସ୍କାନର ଦରକାର ଏବଂ ଗୋଟେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଦରକାର କି ଆପଣଙ୍କର ପ୍ରିଭିୟସଲି କିଛି ବି ପୋଲିସ କେସ୍ ନାହିଁ ଏବଂ ଆପଣଙ୍କର ଗୋଟେ ଲାଷ୍ଟ ଆଣ୍ଡ ଫାଇନାଲି ଗୋଟେ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଦରକାର, ଗୋଟେ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଦରକାର। ଆଉ ଯଦି ସାର୍ଟିଫିକେଟ୍ ବିଷୟରେ ଆପଣ ଶୁଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋଟେ IIBF certificate ଆବଶ୍ୟକ, ଯେଉଁଟା ଗୋଟେ ଜେନେରାଲ ଏକ୍ଜାମ୍। ଯଦି ଆପଣ 12 ପାସ୍ କରିଛନ୍ତି, ତେବେ ଏହାକୁ ପାସ୍ ଆଉଟ୍ କରିବାକୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ବେନିଫିଟ୍ ବିଷୟରେ କହିବାକୁ ଗଲେ ଏହାର ବେନିଫିଟ୍ ବହୁତ ଅଛି। ଧରାଯାଉ ଆପଣଙ୍କର ପଞ୍ଚାୟତ ଏରିଆ ଗୋଟେ ବହୁତ ବଡ଼ ଏବଂ ଗୋଟିଏ ବୋଲି ବ୍ରାଞ୍ଚ ଅଛି ଆପଣଙ୍କର ସେଠି, ଏବଂ ସାଧାରଣତଃ ଆପଣ ବି ଗାଁ ମାନଙ୍କରେ ଦେଖିପାରୁଥିବେ, ସବୁ ଲୋକ ବ୍ୟାଙ୍କକୁ ଯିବାକୁ ଭଲ ପାଆନ୍ତିନି। କେତେ ସମୟ ଲାଗିବ, କ'ଣ ଲାଗିବ, ଆମେ ସେଠି ଫର୍ମ ଫିଲ୍ଅପ୍ କରିପାରିବା କି ନାହିଁ, କାହାକୁ ଜଣକୁ ଡାକ, ସିଏ ଆମକୁ ନେଇକି ଯିବ, ଏଇଟା ଗୋଟେ ସାଧାରଣ କଥା। ଯଦି ଆପଣ ପଞ୍ଚାୟତ ଏରିଆରେ ଜଣେ ଚିହ୍ନା ଜଣା ଲୋକ ଖୋଲି ପାରିଛନ୍ତି, ଆଉ ସମସ୍ତେ ମଧ୍ୟ ସେ ସୁଯୋଗର ଫାଇଦା ଉଠାଇବେ, ଯେଉଁଟାକି ଆପଣ ଗୋଟେ ମେନ୍ ବ୍ରାଞ୍ଚରେ ହେଇପାରୁଛି। ଆଉ ଏଇଟା ବି ଆପଣଙ୍କ ପାଇଁ ଗୋଟେ ରେସ୍ପେକ୍ଟିଭ୍ ଜବ୍, ସେଥିରେ କିଛି ଡାଉଟ୍ ନାହିଁ। ଆପଣ ଜେନେରାଲି ତ ଲୋକମାନଙ୍କଠାରୁ କମିଶନ ଆଣିବେ ହିଁ ଆଣିବେ, ତାକୁ ଛାଡ଼ି ଆପଣ ବ୍ୟାଙ୍କ ଠାରୁ ମଧ୍ୟ ଏକ ଫିକ୍ସ ସାଲାରୀ ଆଣିପାରିବେ। ତ ତାହାର ପ୍ରୋସିଜିଅର କ'ଣ, ଆପଣ ତାକୁ କେମିତି ଆଭେଲ୍ କରିପାରିବେ? ଧରାଯାଉ ଆପଣ ଯଦି ୱେଲ୍ ଏଜୁକେଟେଡ଼ ଅଛନ୍ତି ଏବଂ ଆପଣ IIBF certificate pass out କରିଛନ୍ତି, ତେବେ ଆପଣ ଜେନେରାଲି ବ୍ୟାଙ୍କର ମ୍ୟାନେଜର ସହ ଦେଖା କରନ୍ତୁ ଏବଂ ତାଙ୍କୁ କୁହନ୍ତୁ କି ଆମ ପଞ୍ଚାୟତର ସାଇଜ୍ ଏତେ, ଆମର ଏଠି ଲୋକ ଏତେ, ଗୋଟେ ଆପଣଙ୍କର ବ୍ରାଞ୍ଚ ଅଛି। ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରନ୍ତୁ କି ଲୋକ ସେତିକି ସୁବିଧା ସୁଯୋଗ ପାଇପାରୁନାହାନ୍ତି କି ଏତେ ବାଟକୁ ଆପଣଙ୍କ ପାଖକୁ ସୁବିଧା ସୁଯୋଗ କିଛି ହେଲେ ବି, କିଛି ମନି ୱିଡ୍ର କରିବାର ଅଛି କି ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଉ ବ୍ୟାଙ୍କ ସାଙ୍ଗରେ, ସେ ଯାଇପାରୁନାହାନ୍ତି। ଆପଣଙ୍କ ସହାୟତାରେ କିଛି ଖୋଲିପାରିବି, ଗୋଟେ ମିନି ବ୍ରାଞ୍ଚ ଖୋଲିପାରିବି, ତାହେଲେ ସୁବିଧା ହେବ। ଯଦି ଆପଣ ବ୍ୟାଙ୍କ ମ୍ୟାନେଜରକୁ କନଭିନ୍ସ କରିପାରିଲେ, ତାହେଲେ ସେ ନିଶ୍ଚିନ୍ତ ଆପଣଙ୍କୁ ତାହା କେମିତି ଖୋଲାଯାଏ, ତାକୁ କେମିତି ଓପନ୍ କରିପାରିବେ, ଆପଣଙ୍କର ID, password ସବୁ ସିଏ ଆପଣଙ୍କୁ ଜଣାଇଦେବେ। କିନ୍ତୁ ଜେନେରାଲି ଦେଖିବାକୁ ଗଲେ ବ୍ୟାଙ୍କ ସେଇଟା ସାଧାରଣତଃ ଆପଣଙ୍କୁ ଦିଏନି। ବ୍ୟାଙ୍କ ବହୁତ ଗୁଡ଼ିଏ ପ୍ରାଇଭେଟ୍ କମ୍ପାନୀମାନଙ୍କ ସାଙ୍ଗେ ଟାଇଅପ୍ କରିଥାଏ। ଆଉ ଯଦି ଆପଣ ଚାହୁଁଛନ୍ତି ସେ ପ୍ରାଇଭେଟ୍ କମ୍ପାନୀ କ'ଣ ଏବଂ ତାଙ୍କ ସାଙ୍ଗେ କଣ୍ଟାକ୍ଟ ଆପଣ କେମିତି କରିପାରିବେ, ତାର ପ୍ରୋସିଜିଅର କ'ଣ, ଯଦି ସେଇଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ଷ୍ଟେ ଟ୍ୟୁନ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।